ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ବ୍ୟାସଂ ବଶିଷ୍ଠନପ୍ତାରଂ ଶକ୍ତିପତ୍ରକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧି। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମବିଦେ ବଶିଷ୍ଠାୟ ନମୋ ନମଃ। କାର୍ତ୍ତିକ ମାହାତ୍ମ୍ୟ 29 ଅଧ୍ୟାୟ। ଅଶ୍ୱତ୍ଥରୂପୀ ଭଗବାନ ବିଷ୍ଣୁଦେବ ନ ସଂଶୟଃ। ରୁଦ୍ରରୂପୀ ବଟସ୍ତଦ୍ବତ୍ ପଳାଶୋ ବ୍ରହ୍ମରୁଦ୍ଧୃକ୍। ହେ ମୁନିଗଣ ଶୁଣ ତୋଷେ, ବ୍ରହ୍ମାଙ୍କ ବାକ୍ୟ ଉପଦେଶେ। ସୁର ଅସୁର ନର କୁଳେ ଯେ ସାଧୁ ଜନ ତ୍ରୟ ସ୍ଥଳେ ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି ଲଭିଲେ ମୁକତି ଭକତି, ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମୁନିମାନେ ବଟ ପିପଳ ଆରାଧନେ ମୂର୍ଖ ଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲ ଶାସ୍ତ୍ର ପଥେ। ମାନ୍ୟ ଅମାନ୍ୟ ଧର୍ମାଧର୍ମେ ଜ୍ଞାନ ଅଜ୍ଞାନେ କର୍ମାକର୍ମେ ଯାହା କହିଲେ ମୁନିମାନେ ସେ କଥା ଶୁଣ ସାବଧାନେ। ଗୌରୀ ଶାପେ ସଦାଶିବ ସ୍ଥାବର ରୂପ ପ୍ରକାଶିବ। ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ତେଣୁ କଳ୍ପ ବୃକ୍ଷ ନାମ ତାପୁଟ ପୁରୁଷ ଉତ୍ତମ। ପ୍ରଳୟ ଜଳେ ବାସ କରି ବାଳମୁକୁନ୍ଦ ନାମ ଧରି। ତେଣୁ ସେ ବୃକ୍ଷ ଅତି ପ୍ରୀତି ସ୍ୱଭାବେ ହରିହର ମୂର୍ତ୍ତି। କେବେ ହେଁ ଭିନ୍ନା ଭିନ୍ନ ନୋହେ ଦ୍ୱିତୀୟ ରୂପ ଏହା ଦେହେ। ଏମନ୍ତ ମଣିବ ପ୍ରତ୍ୟକ୍ଷ ଯେ ହରିହର ବଟ ବୃକ୍ଷେ। ସେ ବୃକ୍ଷ ପୂଜା କରେ ଯେହୁ ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷଙ୍କୁ ଆରାଧି ପାଳନେ ସର୍ବକାର୍ଯ୍ୟ ସିଦ୍ଧି। ଯେବଣ ଜନ ଜ୍ଞାନ ଚିତେ ବଟ ବିନାଶେ ଶାସ୍ତ୍ରାଘାତେ। ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ। କପିଳା ବଧ କଲା ଦୋଷ ଶରୀରେ ହୁଏ ପରବେଶ। ପୁଣି ସଂସାରେ ଯେତେ ଦିନ କରଇ ଶିବ ଦରଶନ। ସେ ଧର୍ମ ପ୍ରପାତ ନୁହଇ ଅନ୍ତେ ନରକେ ଯେ ପଡ଼ଇ। ଏକ ବୃକ୍ଷକ ଏକ ଯୁଗ ନରକେ ହୋଇଥାଇ ସଙ୍ଗ। ତଦନ୍ତରେ ରବି ତଳେ ଜାତ ହୁଅଇ ଗିରିମାଳେ। କୋଲ୍ହ ମଲ୍ଲାର ରୂପ ଧରି ତରୁ ସିଂହନେ ଦିନ ହରି। କେବେ ହେଁ ନ କରିବ ସୁଖ ପୁଣି ନରକେ ପାଇ ଦୁଃଖ। ଏ ଗତି ଲଭଇ ପ୍ରତ୍ୟକ୍ଷ ଏବେ କହିବା ବିଷ୍ଣୁ ବୃକ୍ଷ।
ସେ ସର୍ବବୃକ୍ଷ ପରେ ରାଜା, ତିନି ଲୋକରେ ତାକୁ ପୂଜା। ପିପଳ ବୃକ୍ଷ ରୂପେ ହରି, ଯେ ତାଙ୍କୁ ଆରାଧନା କରି। ଉତ୍ତମ ସ୍ଥାନେ ନେଇ ରୋପି, ମୂଳେ ଚଉରା ବନ୍ଧ ସ୍ଥାପି। ଶୀତଳ ଜଳ ଦେଇ ନିତ୍ୟେ, ପୂଜା କରିବ ଭକ୍ତି ମତେ। ଦର୍ଶନେ ସ୍ପର୍ଶନ ସ୍ମରଣ, ଦଣ୍ଡ ପ୍ରଣାମ ପ୍ରଦକ୍ଷିଣ। ଏମନ୍ତ ନପ୍ତଧା ଭକତି, ବୃକ୍ଷେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର, ବୋଲିବ ନମ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୁକ୍ଳତନୁ, ଶ୍ରୀଭୁଜେ ଶଙ୍ଖ ଚକ୍ର ଧନୁ। ଗଦା ଖଡ଼୍ଗ ତୀକ୍ଷ୍ଣ ଶର, ମୁକ୍ତ ଆମ୍ବୁଜ ଅଷ୍ଟକର। କୌସ୍ତୁଭଧର ପୀତବାସ, ଅଖିଳନାଥ ହୃଷିକେଶ। ବୃକ୍ଷ ସ୍ୱରୂପ ଭକ୍ତ ବନ୍ଧୁ, ମତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତ ବାକ୍ୟେ ସ୍ତୁତି କରି, ବୃକ୍ଷ ସ୍ୱରୂପୀ ନରହରି। ସେବା କରିବ ଯେଉଁ ଜନ, କେତେ କହିବା ତାର ପୁଣ୍ୟ। ଶୌନକ ଆଦି ବ୍ରହ୍ମମୁନି, ଭୃଗୁ ନାରଦ ମହାଜ୍ଞାନୀ। କଣ୍ଠ କପିଳ ଶୁକ ଯତି, ଯେ ଅମ୍ବରୀକ୍ଷ ନରପତି। କର୍ଣ୍ଣ କପିଳ ଶୁକ ଯତି, ଯେ ଅମ୍ବରୀଷ ନରପତି। ଧ୍ରୁବ ଭକତ ପ୍ରହ୍ଲାଦ, ଜୟ ବିଜୟ ସୁଖପ୍ରଦ। ସୁଶୀଳ ଅତିଶୀଳ ମୂଳେ, ଯେ ଭକ୍ତ ଜନ ବିଷ୍ଣୁ ସ୍ଥଳେ। ସେ ଲୋକମାନଙ୍କର ଗତି, ପାଇବେ ବୃକ୍ଷ ରାଜେ ଭକ୍ତି। ଅନେକ ଜନ୍ମ ଥିଲେ ପାପ, ଅଙ୍ଗରେ ନ ଲାଗିବ ତାପ। ଜୀବନେ ହୋଇଥିବ ସୁଖୀ, ତା ବଂଶେ ଦରିଦ୍ର ନ ଦେଖି। ନିର୍ମଳ ହୋଇଥିବ କୂଳ, ପୃଥିବୀ ଥିବ ଯେତେ କାଳ। ଆପଣେ ଥିବ ବିଷ୍ଣୁ ଗ୍ରାମେ, ଏମନ୍ତେ ବିଷ୍ଣୁ ସେବା ଧର୍ମେ। ଆବର କହିଛନ୍ତି ମୁନି, ପିପଳ ଚଉବର୍ଗ ଦାନୀ। କେବଳ ଆତ୍ମା ଶୁଦ୍ଧ ମୂଳ, ସେବିଲେ ଯାଇ ପୁଣ୍ୟ ଫଳ। ଯେବଣ ବୃକ୍ଷର ମହିମା, ଅନନ୍ତ ଗୁଣ ପୁଣ୍ୟ ସୀମା। ଅଶ୍ୱତ୍ଥ ବୃକ୍ଷ ମୂଳେ ବିହି, ବ୍ରହ୍ମା ମଧ୍ୟରେ ବୀଜେ ରହି। ଅନନ୍ତ ସିଦ୍ଧଗଣ ତୁଲେ, ଶଙ୍କର ଶିଖରେ ରହିଲେ। ନାନାଦି ଯଜ୍ଞ ବ୍ରତ ଫଳେ, ବିଶ୍ରାମ କଲେ ଦଳେ ଦଳେ। ସକଳ ଦାନ ତୀର୍ଥ ଧର୍ମ, ଅଶେଷ ନ୍ୟାୟ କୀର୍ତ୍ତି କର୍ମ। ସର୍ବସୁକୃତ ଫଳମାନ, ଥାନ୍ତି କପିଳ ସନ୍ନିଧାନ। ବାସୁକୀ ଆଦି ନାଗ ଲୋକେ, ବୃକ୍ଷ ଶିଖରେ ଏକେ ଏକେ। ବିଷ୍ଣୁ ଭକତି ଆଗେ ରହି, ଏମନ୍ତ ଗୁଣ ଅଛି ଯହିଁ।
ସେ ମହାସ୍ଥାବର ପିପଳ ପ୍ରତ୍ୟକ୍ଷେ ନାରାୟଣ ତୁଲ୍ୟ। ସେବିଲେ ସର୍ବକର୍ମ ସିଦ୍ଧି, ଯେ ଜନ ତାରେ ଅପରାଧୀ। ସେ ମହାପାପୀ ବିଷ୍ଣୁ ଦ୍ରୋହୀ, ତାର ସୁଗତି ଆଉ କାହିଁ। ସେ ବିଷ୍ଣୁ ବୃକ୍ଷ କରେ ନାଶ, ଲଭଇ ବ୍ରହ୍ମ ହତ୍ୟା ଦୋଷ। ବୃକ୍ଷରୁ ପତ୍ର ଯେତେ ଝଡ଼ି, ଭୂମି ଉପରେ ଥାଏ ପଡ଼ି। ତେତେ ବରଷ କୁମ୍ଭୀପାକେ ପଡ଼ନ୍ତି ବୃକ୍ଷଘାତୀ ଲୋକେ। ସେ ବିଷ୍ଣୁ ବୃକ୍ଷୁ ପତ୍ର ତୋଳି, ସେ ଛେଦେ ବ୍ରହ୍ମାଙ୍କ ଆଙ୍ଗୁଳି। ଏମନ୍ତେ ମହାପାପ ପାଇ, ସେ ବୃକ୍ଷ ଉଠେ ପାଦ ଦେଇ। ତା ପାଦ କହିଲେ ନ ସରେ, ଗୁରୁ ମସ୍ତକେ ପାଦ ମାରେ। ଯେ ବୃକ୍ଷ ଅନଳ ଲଗାଇ, ମୂଳେ ତା ଅମେଧ୍ୟ ପକାଇ। ଏ ସର୍ବ ଅପରାଧ ଫଳେ, ପଡ଼ଇ ଘୋର ନର୍କ ତଳେ। ପୁଣି ନରକୁ ଯେବେ ତରି, ଚଣ୍ଡାଳ ଗୃହେ ଅବତରି। ଅନ୍ଧ ପାଙ୍ଗୁଳି ଜଡ଼ ମତେ, ରକତ ବାତ ବ୍ୟାଧି ଯେତେ। କୁରୂପ କୁବୁଜକୁ ନଖେ, ଏମନ୍ତ ତନୁ ବହି ଦୁଃଖେ। ସଂସାରେ ଜାତ ହୋଇଥାଇ, ବିଷ୍ଣୁ ଭଜିଲେ ଶୁଦ୍ଧ ହୋଇ। ଏକଥା ଶୁଣ ସାଧୁ ଜନେ, ଅଶ୍ୱତ୍ଥ ବୃକ୍ଷ ଆରାଧନେ। ବିଷ୍ଣୁ ଭକତି ଫଳ ପାଇ, ଅନ୍ତେ ବୈକୁଣ୍ଠେ ବସେ ଯାଇ। ଏମନ୍ତ ମହିମା ସ୍ଥାବର, କେବଳ ଦିନକର ବାର। ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ, ସଉରି ବାରେ ଆରାଧିବ। ସର୍ବଦା ଦିନ ରାତ୍ର କାଳେ, ନ ବସ ବିଷ୍ଣୁ ବୃକ୍ଷ ତଳେ। ସନ୍ଧ୍ୟାରେ ସ୍ପର୍ଶ ନ କରି, ଛୁଇଁଲେ ହତ ହୋଇ ଶିରୀ। ଶନିବାରରେ ପୂଜା ବିଧି, କଲେ ସକଳ କର୍ମ ସିଦ୍ଧି। କହିଲେ ମହାଦେବ ଦାସ, ଏ ପଦ୍ମ ପୁରାଣେ ପ୍ରକାଶ। ଉତ୍ତର ଖଣ୍ଡେ ବିଦ୍ୟମାନ, ଯାହା କହିଲେ ମୁନି ଜନେ। ଏକଥା ଘେନି ହେତୁ କରି, ନରେ ସଂସାରୁ ଯିବେ ତରି। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବଟପିପ୍ପଳ ମହିମା କଥନେ ନାମ ଊନତ୍ରିଂଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।